ହଁ ଗୌତମ, ଦେଖ ଇଆଡ଼େ। ଓକେ, ଇଆଡ଼େ ଆଜ୍ଞା।
ସେ ବିଷୟରେ ଆଲୋଚନା କରିବା। ମୁଇଁ କାର୍ଯ୍ୟକ୍ରମ ଆରମ୍ଭରୁ ସ୍ୱାଗତ କରିବା ଲାଗି କୃଷ୍ଣ କୁମାର ସାହୁ ଆଜ୍ଞାଙ୍କୁ ଅନୁରୋଧ କରୁଛି ସେ।
ଏଇଟା ଆମର ଲାଗି ବୋଧେ ଗୋଟେ ସ୍ପେଶାଲ ଡେ ହେବା। ଆଉ ଏ ସ୍ପେଶାଲ ଡେରେ ଆପଣମାନଙ୍କୁ ବହୁତ ଦିନ ପରେ ଏ ପ୍ରକାର ଏକ କାର୍ଯ୍ୟକ୍ରମରେ ଆମର ଫ୍ୟାକଲ୍ଟିର ଯେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବା ଏଇ କାର୍ଯ୍ୟକ୍ରମ ବାହାନାରେ ଆମ ସମସ୍ତଙ୍କୁ ଗୋଟେ ଜାଗାରେ ଏକତ୍ରିତ ହେବାର ସୁଯୋଗ ମିଳିଛି। ତେଣୁକରି ସେଥିରେ ମୁଁ ସମସ୍ତଙ୍କୁ ଫରେନ୍ ଆଫେୟାର୍ସ ମିନିଷ୍ଟ୍ରି ଆଉ ତାଙ୍କର ବହୁତ ବଡ଼ ଦାୟିତ୍ୱ ତାଙ୍କର ଅଛି ସେଣ୍ଟ୍ରାଲ ୟୁରୋପର।
ତାପରେ ଆଜ୍ଞାଙ୍କ ସାଙ୍ଗେ ମୁଁ କାଲି ହିଁ ସନ୍ଧ୍ୟାରେ କଥା ହେଇଥିଲି, କିନ୍ତୁ ତାର ଆଗରୁ ଯାହା ଆଜ୍ଞାଙ୍କ ବିଷୟରେ ଷ୍ଟଡି ମୁଁ କରିଛି। ଦେଖନ୍ତୁ, ଅରୁଣ ଆଜ୍ଞା ଥିଲେ, ସେ IFS ପାଇଲେ 1992।
96।
96ରେ। ତାଙ୍କର ଗାଁଟା ଯେନ୍ ଜାଗା, ଆମର ଏରିଆଟା ବି ହେନ୍ତା ଜାଗା। ଆମର ଆଡ଼େ ଗୋଟେ କିସିଣ୍ଡା ସଡ଼ ଅଛି ଆମର ଗାଁ, ଆଜ୍ଞାଙ୍କର ପାଖରେ ବି କଂସର ସଡ଼ ଅଛି।
ଦେଶ ବାହାରେ ଥିଲେ ମଧ୍ୟ ଯିଏ ଯୋଉ ପଦବୀରେ ମାତୃଭୂମିର ମହକ ଅଲଗା ଥାଏ। କେମିତି ଫିଲ୍ ହୁଏ ଯେତେବେଳେ, କେମିତି ମନେ ପକାନ୍ତି ଦେବଗଡ଼କୁ, ଯୋଉଠି ଆପଣଙ୍କ ଜନ୍ମଭୂମି, କର୍ମଭୂମି, ଶିକ୍ଷା ଯୋଉଠି ହେଇଛି?
ଆପଣମାନେ ଯେମିତି କହିଲେ, ମୋର ତ ଜନ୍ମଟା ପାଲୁନିପଡ଼ା ଗାଁରେ ଆକ୍ଚୁଆଲି, କଂସର ପାଖରେ। ଆଉ ମୁଁ ସେଇଠୁ ବଡ଼ ହେଇକି ଡିପ୍ଲୋମାଟ ହେଇଛି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ସମ୍ବଲପୁର ପ୍ରେସ୍ କ୍ଲବ ମୋତେ ଇନଭାଇଟ୍ କରିଥିଲେ କିଛି ଇଣ୍ଟରାକ୍ସନ କରିବାକୁ, କିଛି କହିବାକୁ। ଆଉ ମୁଁ ବହୁତ ଖୁସି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ କିଛି ସମୟ ବିତେଇଲି ଆଉ ଆମେ ଏକ୍ସଚେଞ୍ଜ କଲେ ଆପଣ ଆଇଡିଆଜ ଆଣ୍ଡ ଭ୍ୟୁଜ, ଆଉ ସେସବୁ ଭଲ ଲାଗିଲା। ଆଣ୍ଡ ଯେତେ ଆପଣ ଯାହାରେ ବାହାରେ ବୁଲୁଥିଲେ ବି, I think ନିଜ ଲୋକମାନେ ଯେତେବେଳେ ଆପଣେଇ ନିଅନ୍ତି, ସେଇଟା ଆହୁରି ବେଶୀ ଆପଣଙ୍କୁ ଇମୋସନାଲ କରେ। I am little sentimental also in this aspect, and I think thank you for giving me this opportunity. ଆଜି ଆପଣ ଡାକିଲେ, ମୋତେ ଭଲ ଲାଗିଲା। ସମ୍ବଲପୁରରେ ବହୁତ ଉନ୍ନତି ହେଇଛି ମୁଁ ଦେଖିଲି।
ସାର୍, ପ୍ରେଜେଣ୍ଟ କଣ୍ଟେକ୍ସଟରେ ଇଣ୍ଡିଆର ଫରେନ୍ ପଲିସି କିପରି ଦେଖୁଛନ୍ତି ସାର୍?
ହଁ, Indian foreign policy is always there to protect its own interest and provide opportunities and development to the people of India. It's a huge country, 1.4 billion population. It's a youngest nation of the world. ବହୁତ ଗୁଡ଼ାଏ opportunity ଅଛି ଆମର। ଆଉ ସେଇ opportunity ଗୁଡ଼ାକୁ ଆମେ କେମିତି ସେଇ ୟଙ୍ଗ ୟୁଥ୍ କେମିତି ଆମେ ଡେଭଲପମେଣ୍ଟ ଷ୍ଟ୍ରିମରେ ତାକୁ ପାର୍ଟ କରିପାରିବା, ଆଉ how we can make those youth part of the national economic mainstream and also the global economy. I think that is the whole idea of the main one of the main objective of Indian diplomacy is that.
ତ ସାହୁ, ଆପଣ କହୁଥିଲେ ୟୁଥ୍ ମାନଙ୍କ କଥା ବେଶୀ।
ସ୍କିଲ୍ କରିବା ଦରକାର ବିଭିନ୍ନ ସ୍କିଲ୍ ସେଟ୍ରେ, ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରକାର ଯୋଉଟା ଗ୍ଲୋବାଲ ଇକୋନୋମିରେ ଦରକାର ପଡୁଛି ଯୋଉ ସ୍କିଲ୍ ସେଟ୍, ସେଇ ସ୍କିଲ୍ ସେଟ୍ରେ ତାଙ୍କୁ ସ୍କିଲିଂ କରିଦେଲେ, ତାଙ୍କୁ ଆପଣ ଯଦି ଟ୍ରେନିଂ କରିଦେବେ, ପଢେଇଦେବେ କି ଟ୍ରେନ୍ କରିଦେବେ, ଟେକ୍ନିକାଲ ଟ୍ରେନିଂ ଆରମ୍ଭ କରି ବିଭିନ୍ନ ପ୍ରକାର ଆପଣଙ୍କର ହେଲ୍ଥ ସେକ୍ଟରରେ ହେଇଗଲା, ଟୁରିଜମ ସେକ୍ଟରରେ ହେଇଗଲା, ଆପଣଙ୍କର ମେକାନିକାଲ ଏରିଆରେ ହେଇଗଲା କି ଇଞ୍ଜିନିୟରିଂ ଏରିଆରେ ହେଇଗଲା, ଏଇ ସବୁରେ ଆପଣ ଯଦି ଟ୍ରେନ୍ କରିବେ, ସେମାନେ they'll be most employable in various companies, various other organizations. ଆଉ ସେଇଟା ହିଁ ମେଜର ଆମର ଅବଜେକ୍ଟିଭ ରହିବ।
ସାର୍, ଦୁଇଟା ୱାର ହଉଛି, ଏ ୱାରର ପ୍ରଭାବ?
ଯୋଉ ଜାଗାରେ ବି କନଫ୍ଲିକ୍ଟ କି ୱାର ହେଲେ ତାର ଗ୍ଲୋବାଲ ଇକୋନୋମି ଉପରେ ତାର ପ୍ରଭାବଟା ପଡିବ। କିନ୍ତୁ ସେଇ ପ୍ରଭାବଟାକୁ କେମିତି ଆମେ ମିନିମାଇଜ କରିପାରିବା, ସେଇଟା ଆମର ଚ୍ୟାଲେଞ୍ଜ। ଆଉ ସେଇଥିପାଇଁ ଯାହା ପଲିସି କରିବା କଥା କି ଯେମିତି ତାକୁ ହ୍ୟାଣ୍ଡେଲ କରିବା କଥା, I think Government of India ସେଇଆ ହିଁ କରୁଛି।
ସାର୍, ଭାରତ ବାଂଲାଦେଶ।